Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ ମୋର ପଛପଟେ, ହେଇ ଦେଖନ୍ତୁ ଆପଣମାନେ, ପୁରା ଟୋଟାଲ୍ ନଈ ପାଣି ସବୁ ବୁଡ଼ି ଯାଇଛି। ଆଉ ଆପଣମାନେ ତ ଜାଣିଥିବେ ହୀରାକୁଦର 26ଟା ଗେଟ୍, ତ ସେଥିପାଇଁ ନଈ ପାଣି ଆସିଛି। ଗାଇଜ୍, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ସେକେଣ୍ଡ ଟାଇମ୍। ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ସେଇ ଭିଡ଼ିଓ ଦେଖେଇଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ପୁଣି ଥରେ ପାଣି ଆସିଛି। ଆଉ ପାଖକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଉ କେମିତି କ'ଣ ସବୁ, ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଆଉ ସେଠି ତ ବହୁତ ଜନ୍ତୁ ଜନ୍ତା ଆସିଥିବେ, ଆପଣମାନେ ତ ଜାଣନ୍ତି, ସାପ ଫାପ ବହୁତ। ବେଶୀ ବାଟ ନାହିଁ, ଆମ ଘର ପାଖରେ ପାଣି ଲାଗିଗଲାଣି। ଆମେ ଏଇ ବାଟେ ଯାଇକି ଯିବା। ଗାଇଜ୍, ଏବେ ଆମେ ଯାଉଛୁ ମାଛ ଧରିବାକୁ। ଆଉ ବଡ଼ି ପାଣି ବହୁତ ଆସିଛି। ମୋ ହାତରେ ଦୁଇଟା ବାଉଁଶ ଅଛି ଆଉ ବହୁତ ମୋଟା ମୋଟା। ଆଉ ଏଇ ଦୁଇଟା ନେଉଛୁ ଆମେ, ଫାଶୀ ଜାଲ ବସେଇବୁ। ଆଉ ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି କ'ଣ କ'ଣ ସବୁ ଧରିବୁ। ଆଉ ବହୁତ ଲୋକ ମାଛ ଧରୁଛନ୍ତି, ବହୁତ ପିଲାମାନେ ଆସିଛନ୍ତି। ବହୁତ ବଢ଼ିଆ ଏନ୍ଜୟ କରିବା। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଦେଖେଇବି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆସିଯାଇଛି ବଡ଼ି ପାଣି ପାଖକୁ। ଆଉ ଦେଖିପାରୁଥିବେ କେତେ ପାଣି, ଭୟଙ୍କର ପାଣି। ଆଉ ସେଠି ଭାଇ, ଦୁଇ ଜଣ ଭାଇ ଫାଶୀ ଜାଲ ବସେଇବେ ବୋଲି ଜାଲ ଫିଟଉଛନ୍ତି। ଆଉ ଏଠି ପାତିଆ ମାଛ ମାରୁଛି। ଆଜି ଦେଖିପାରୁଥିବେ ସେଠି ସବୁ ମସ୍ତି କରୁଛନ୍ତି। କେ ଯାଏ ଦଫା ପାତୁ କ'ଣ ମାରିଲୁଣ? ହିବୁ କେଡ଼େ କେଡ଼େ ଦେଖା। ଏଇଟା କ'ଣ? ଏଇଟା ଜିଆଁ। ଏଇଥିରେ ମାରିବୁ ମାଛ। କେଡ଼େ କେଡ଼େ ମାରିବୁ? କେଡ଼େ କେଡ଼େ ମାରିବୁ ନା ହାତିକିଆ? ଗାଇଜ, ପାତିଆ ହାତିକିଆ ମାରିବ। ଆଉ ଇଏ ବଇଛି ସୋନା, ଦାନ୍ତ ଦେଖୁଛି ବସିକି। ଗାଇଜ, ଦେଖିପାରୁଥିବେ କେତେ ପାଣି, କିଚା ପାଣି ଆମ ଘର ପାଖରେ। ଆଉ ପୁରା ବୁଡ଼ିଯିବ ଘର ସବୁ। ସେଠି ମାଛ ମାରୁଛନ୍ତି ବାପ ଝିଅ, ଆପଣ ଦେଖିପାରୁଥିବେ। ଆରେ, ଏ ଫାଶୀ ଜାଲରେ କ'ଣ ପଡ଼ିବ? କେଡ଼େ କେଡ଼େ ପଡ଼ିବ? ଏ ଖାଲି କୁମ୍ଭୀର ଲାଗିଯିବ, ସେ ଯେଉଁ ଆସିଥିବ କେନ୍ଦ୍ରାପଡ଼ାରୁ, ଏଇଥିରେ ଲାଗିଯିବ। ଗାଇଜ, ଭାଇ ଏବେ ଫାଶୀ ଜାଲ ବସେଇବ ଏଇ ଭିତରେ ଯାଇକି। ଭିତରକୁ କେତେ ପାଣିରେ ଭିତରକୁ ଯାଇ ବସେଇବ ଫାଶୀ ଜାଲ। କେତେ ବଡ଼ ଫାଶୀ ଜାଲ ଆପଣ ଦେଖିପାରୁଥିବେ। ଗାଇଜ, ଇଏ ଯେଉଁ ଜାଲ ହେଇଛି ଆପଣମାନେ ଦେଖିପାରୁଥିବେ, ଯଦି ଥରେ ଫସିଲା ମାଛ ଆଉ ବାହାରିବା ମୁସ୍କିଲ। ସେଠି ମଧ୍ୟ ଫାଶୀ ଜାଲ ବସଉଛନ୍ତି। ଏଠି ପାତୁ ମାଛ ଧରୁଛି। କେତେ ବଡ଼ ଦେଖିଲେ ଗାଇବେ, କେତେ ବଡ଼ ଜାଲଟା। ପୁରା ଟୋଟାଲ ଆମେ ଖୋଲି ଦେଉଛୁ ଜାଲ, ପୁରା ଟୋଟାଲ ଲମ୍ବାରେ ଜାଲ ବସେଇଦେବୁ, ଫାଶୀ ଜାଲ। ଯାହା ମାଛ ପଡ଼ିବ ଖାଇବା। ଆଉ ଆପଣ ଦେଖିପାରୁଥିବେ କେତେ ସବୁ ବୁଡ଼ି ଯାଇଛି ପୁରା ଚାରିଆଡ଼େ। ସିଆଡ଼େ ଦେଖିପାରୁଥିବେ ଯେଉଁ କଲେଜଟା ଅଛି, ସେ କଲେଜ ଚାରିପଟ ପାଣି ହେଇଗଲାଣି। ଏ ସମସ୍ତେ ଲାଗିଛନ୍ତି ଆମ ଫାଶୀ ଜାଲ। ସେଠି ସୁରଜ ବନ ମାଛ ଧରୁଛି। ଗାଇସ୍, ଦେଖନ୍ତୁ ଆପଣମାନେ, ସେଇଠି ଆମର ଫାଶୀ ଜାଲ ବସିଛି ଏଇ ସିଧାରେ। ଏଠି ଗୋଟେ ଖୁଣ୍ଟ, ଏଇଠି ଗୋଟେ ଦେଖନ୍ତୁ ଫାଶୀ ଜାଲ ବସିଛି। ଆଉ ମାଛ ପଡ଼ିଥିବ ଭାବୁଛି। ବାବା ଆସିଲେ ଧରିବେ ତାକୁ, ଭିତରକୁ ଯିବେ, କାରଣ ଏତେ ଏତେ ଫୁଲ। ଯଦି ଭାଇ ଆସିବ, ଭାଇ ବି ଯଦି ପଶିପାରିବ। ଆଉ ମୋତେ ଡର ଲାଗୁଛି, କାହିଁକିନା ଏତେ ପାଣି ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲି ଘେରି ଯାଇଛି ପୁରା। ଦେଖନ୍ତୁ, ମାନେ ଆମେ ଘଣ୍ଟାଏ 2 ଘଣ୍ଟା ତଳେ ଆସିଥିଲୁ, କେତେ ପାଣି ତଳକୁ ଥିଲା। ଏବେ ଦେଖନ୍ତୁ ଆପଣମାନେ, ପୁରା ଉପରକୁ ଆଇଲାଣି ଭାରି ପାଣି। ଏ ଗାଇସ୍, ଦେଖିପାରୁଥିବେ ଆପଣମାନେ, ସାପ ସାପ ପଳେଇଲା ପଳେଇଲା। ହେଇ ହେଇ, ସେଠି ସେଠି। ଗାଇଜ୍, ଏବେ ଆମେ ମାଛ ଧରିବା ଆଉ ବଞ୍ଚି ପକାଇବା। ଆଉ ମୋ ସାଥିରେ ଅଛନ୍ତି ନିତିନ ଆଉ ନିତିନର ଭାଇ ଯତୀନ। ଦେଖନ୍ତୁ ଆପଣମାନେ, ଆମେ ସବୁ ରେଡ଼ି କରି ଆଣିଛୁ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଥିରେ ଆମେ ଜିଆଁ ରଖିଛୁ। ଏଇଠି ବାଞ୍ଚି ରୁହ। ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଜିଆଁ ରଖିଛୁ। ଆଉ ମାଛ ଏଇଥିରେ ମରାଯାଏ, ମାନେ ଜିଆଁଟା କଣ୍ଟାରେ ନେଇ ଗୁନ୍ଥିବ, ଗୁନ୍ଥିଲା ପରେ ଆମେ ତାକୁ ପକେଇବା, ଦେଖେଇବା ଆପଣମାନଙ୍କ ପ୍ରୋସେସ୍ କେମିତି କ'ଣ। ଆମେ ଜିଆଁ ଗୁନ୍ଥି ପକେଇବା ତ ଆପଣ ଦେଖିପାରୁଥିବେ, ଆଙ୍କରି ମଧ୍ୟ ଜିଆଁମାନଙ୍କର ଜୀବନ ଅଛି, ସେମାନେ ମାଟି ଖାଇ ବଞ୍ଚିବେ।
ଇନକ୍ରେଡ଼ିବଲ୍, ମାନେ ମସ୍ତ ଆଶ୍ଚର୍ଯ୍ୟ ଲାଗୁଛି ଭାବିଲାଠୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଜିଆଁ ଗୁନ୍ଛି। ଆଉ ଏମିତି ଆମେ ଜିଆଁ ଗୁନ୍ଥିକି ତାକୁ ପକେଇବା। ଛୋଟ ଛୋଟ କଣ୍ଟା, ଛୋଟ କଣ୍ଟା, ବେଶୀ ଜିଆଁ ଗୁନ୍ଥି ହେଉନି। ହେଡ଼ି ଜିଆଁ ଗୁନ୍ଥି ଦେଲି, ମୁଁ ଜିଆଁ ଗୁନ୍ଥିଦେଲି ଭଲ। ଆଉ ତା ଭିତରୁ ଖାଲି ରସ ବାହାରୁଛି। ଦେଖନ୍ତୁ ଆପଣ, ଏଡ଼ିକିଟି କଣ୍ଟା, ମୁଁ ଜିଆଁ ଗୁନ୍ଥିଦେଲି। ଏଇଟା ତା ତେରେଣ୍ଡା, ଜିଆଁ ଗୁନ୍ଥା ହେଇଗଲା। ଏବେ ତାକୁ ଆମେ ଭିତରେ ପକେଇବା। ବେଶୀ ଟିକେ ବୋର ଦେବା, ଏଇଟା ବୋର ଆଗକୁ ଦେବା, ଭିତରକୁ ପକେଇବା। ହଁ, କୋଉଠି ତ ଏଇଟା ଟିକେ ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି ଦେଖନ୍ତୁ।
ଏବେ ଆମେ ଗାଇଜ୍, ଆପଣ ଦେଖିପାରୁଥିବେ, ମୁଁ ବଞ୍ଚି ପକେଇଦେଲି। ଏଇଟା ମୋ ତେରେଣ୍ଡା। ଯେତେବେଳେ ତେରେଣ୍ଡାଟା ବୁଡ଼େଇ ଦେବ, ଜାଣେ ଯେ ମାଛ ଖାଇଲା। ଏଇସବୁ ଜିଆଁ ବାଲ୍ଟି ଆମେ ରଖିଛୁ, ଯଦି ମାଛ ମାରିବି ବାଲ୍ଟିରେ ରଖିବୁ। ଦେଖାଯାଉ ଯଦି ମାଛ ପଡ଼ିବ, ଭଲ କଥା। ଗାଇସ୍, ଦେଖିପାରୁଥିବେ ଆପଣମାନେ, ବହୁତ ପାଣି, ଆଉ ଭିତରକୁ ଗଲେ ମାନେ ବୁଡ଼ିଯିବ। ଆଉ ବହୁତ ମାନେ ଗଭୀର। ଏଇଠି ଧାନ ବିଲ ଏଗୁରା ସବୁ, ଆଉ ବହୁତ କାଦୁଅ ମଧ୍ୟ। ଆପଣ ଦେଖିପାରୁଥିବେ, ସାପ, ସାପ ଏଇଠି, ଏଇଠି ବୁଡ଼ିଗଲା, ବୁଡ଼ିଗଲା। ରହିଥା, ରହିଥା। ଏଇ ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ସେଠି ଯାଇ ପାଇଲାଣି। ଏଇଠି ପୁରା ଦେଖନ୍ତୁ ଆପଣମାନେ, ଭୟଙ୍କର ସିଚୁଏସନ୍। ଯଦି ସାପ ଆସିବ, ଗଲା, କାମୁଡ଼ି ଦେବ। ଏଇଠି ମାନେ ବିଷାକ୍ତ ସବୁ ସାପ ଅଛନ୍ତି। ରହ, ପଛରେ ବାଜିବ। ଆଉ ଟିକେ ପରେ ଦେ। ଆପଣମାନେ ଦେଖିପାରୁଥିବେ, ମୁଁ ତିନିଟା ବଂଶୀ କାଠି ପକେଇଛି। ଏଠି ଗୋଟେ, ଏଠି ଗୋଟେ, ଆଉ ଏଠି ଗୋଟେ, ଆଉ ସେଠି ଗୋଟେ। ଏଇ ସେଠି ଥୁଆ ହେଇଛି। ତିନିଟା ପକେଇଛି। ଦେଖିବା କ'ଣ ଖାଉଛି ମୋ ବଂଶୀରେ। ଗାଇସ୍, ଖାଇବ, ଖାଇବ, ଏବେ ମାଛ ଖାଇବ। ପାଟି କଲେ ମାଛ ଖାଇବନି। ଆମେ ସ୍ଲୋ ସ୍ଲୋ ପାଟି କରିବା। ଏଇଠି ଦେଖନ୍ତୁ ଆପଣମାନେ, ମୋ ତେରେଣ୍ଡା ଆସ୍ତେ ଆସ୍ତେ ସେ ଖୁମ୍ପୁଛି, ଖୁମ୍ପୁଛି। ଯତୀନ, ତୋର କ'ଣ ଖାଇଲା? ଖାଉଛି, ଖାଉଛି। ଗାଇସ୍, ତାର ଖାଉଛି ଯତୀନର। କହିଲା ଚୁପ୍ ଚୁପ୍। ସେଠି ନିତିନ ମାରୁଛି ମାଛ। ଆଉ ଦେଖିପାରୁଥିବେ କେତେ ଗାଈ ଗୋରୁ, ମାନେ ପାଣି ବୁଡ଼ିଗଲା। ସେମାନେ ସବୁ ଗାଈ ଗୋରୁ ମାନେ ଏଇ ସବୁ ଯାଆନ୍ତି ସିଆଡ଼େ ଗହିର ଆଡ଼େ ଚରିବା ପାଇଁ, ଆଉ କେହି ଯାଇପାରୁନାହାନ୍ତି। ଏଇଠି ସମସ୍ତେ ଗାଈ ଗୋରୁ ଚରୁଛନ୍ତି। ଆମର ମଧ୍ୟ ଗାଈମାନେ ଅଛନ୍ତି। ଗାଈ, ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣଟା ଗୋଟେ ଜୋକ ନା କ'ଣ? ଇ ବାବା, ଦେଖିପାରୁଥିବେ, ମୁଁ ତାକୁ ଆଣୁଛି ପାଖକୁ, ଉପରକୁ ଟିକେ ଆଣିବା। ଏ ଖାଲି ଛଟ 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 ହେଉଛି। ଏଇଠି, ଏଇଠି କିଭଳିଆ ବିଷାକ୍ତ ପୋକ, ମାନେ ଭୟଙ୍କର ସବୁ ପୋକ ଆସୁଛନ୍ତି। ପୋକ, ଜିଆଁ ଆଉ ମାନେ କଙ୍କଡ଼ା ବିଛା, ଇଏ ସବୁ। ମାନେ ଆପଣମାନେ ଦେଖିପାରୁଥିବେ, ମାନେ ରାତାରାତି ବୁଡ଼ିଲା ନା ପାଣିଟା, ସେଥିପାଇଁ ଭୟଙ୍କର ସବୁ ଜନ୍ତୁ ଜୁନ୍ତା, ପୋକ, ପିମ୍ପୁଡ଼ି ଭୟଙ୍କର ଆସୁଛନ୍ତି। ଡେଞ୍ଜର ସିଚୁଏସନ୍। ତାକୁ ମୁଁ ଉପରକୁ ଆଣିଲି। ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି, ଏଇଠି, ଏଇଠି, ଏଇଠି ଖାଲି ଛଟ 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 ହେଉଛି। କିଭଳିଆ ପୋକ! ଯା, ପାଣି ଫୋପାଡ଼ି ଦେଇଲି ତ। ଗାଇଜ୍, ଆପଣ ଦେଖିପାରୁଥିବେ, ମମି ସେଠି ବସିଛି ମାଛ ନବ ବୋଲି। ମୁଁ ମାରିଲେ ମାଛ ନବ ମମି। ଆଉ କେତେ ଗାଈ ଗୋରୁ ଲିଟରାଲି ଆପଣମାନେ ଦେଖିପାରୁଥିବେ, ମାନେ ଏଇଠି ପାଣି ଆସିନଥିଲା, ମାନେ ଏଠି ବି ପାଣି ବୁଡ଼ିଗଲାଣି। ଏଇପଟେ ଆପଣମାନେ ଦେଖିପାରୁଥିବେ, ପାଣି ଯାଉଛି କେମିତି ଦେଖନ୍ତୁ। ମାନେ ଭିତରକୁ ଆସୁଛି, ମାଡ଼ୁଛି ପାଣି ନା ବିଲକୁ ପଶୁଛି। ଏଠି ପାଣି କିଛି ନଥିଲା, ଆମେ ସେଠି ବସିଥିଲୁ, ପାଣି କିଛି ନଥିଲା, ଏସବୁ ବୁଡ଼ିଗଲାଣି। ଏପଟେ ଆପଣମାନେ ଦେଖିପାରୁଥିବେ, ମାନେ ଏପଟେ ଆମେ ସକାଳେ କେତେଟା ବେଳେ ସକାଳେ ଆସିଥିଲୁ, ସେଠି କିଛି ନଥିଲା। ଆଉ ତାପରେ ଘଣ୍ଟେ 2 ଘଣ୍ଟା ପରେ ଆସିଲୁ, ମାନେ ଏଠୁ ଏଇ ଦେଖନ୍ତୁ, ଏଇ ସିଧାରେ ପାଣି ଥିଲା, ଆଉ ଏତକ ବୁଡ଼ି ଏତକ ଫୁଲ୍ ହେଇ ଭିତରେ ପାଣି ପଶିଲାଣି। ମାନେ ଏଇଆର ବୁଡ଼ିଯିବ, ସକାଳୁ ସବୁ ବୁଡ଼ିଯିବ। ଯତୀନ, ଏଇଠି ଏଇଠିକା, ଏଇଠି ପକା। ଯତୀନ, ଏଇଠି ପକା। ହୁଁ, ସେଇପଟୁ ପକା, ସେଇପଟୁ ପକା। ବଞ୍ଚିଟା, ବଞ୍ଚିଟା ସେଇଠି ପକା, ଦେଖିବା ଖାଇବ ଏଇଠି। ଯତୀନ ପକେଇଦେଲା। ସେଇଠି ପକେଇଲୁ, ଖାଇବ।
ଦେଖ, ମାନେ କି ପାଣି, ଟୋଟାଲ ବୁଡ଼ି ଯାଇଛି ଚାରିଆଡ଼େ। ଏ ସବୁ ଆମ ଗାଁ ଏଇ ସେପଟେ। ଦେଖିପାରୁଥିବେ, ପୁରା ପାଣି, ମାନେ ପୁରା ଟୋଟାଲ ହେଇ ସେପଟ ଆମ ଘର, ଏଇ ସେଇପଟେ, ଏଇ ସେଇଠି ସେପଟେ ଆମ ଘର। ମୁଁ ସେଇଠି ଥିଲି, ଜଷ୍ଟ ସେଇଠି। ପୁରା ଟୋଟାଲ ବୁଡ଼ି ଯାଇଛି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you. ମାନେ ଏଇ ଜାଗାରେ ପାଣି ଜମା ନଥିଲା। ଦେଖନ୍ତୁ ଆପଣମାନେ, ମାନେ କେତେ ପାଣି ବୁଡ଼ିଗଲାଣି। ଆଉ ମୁଁ ତା ଭିତରକୁ ଯାଉଛି, ଦେଖିପାରୁଥିବେ ଆପଣମାନେ। ମାନେ ଏଇଠି ଜମା ପାଣି ନଥିଲା, ପାଣି ଆହୁରି ମାଡ଼ୁଛି, ମାନେ ଜଲ୍ଦି ଜଲ୍ଦି ବୁଡ଼ି ଯାଉଛି ପାଣି। ଆପଣ ଦେଖିପାରୁଥିବେ, ମୁଁ ତା ଭିତରେ ଯାଉଛି ଚାଲି ଚାଲି। ଏଠି ପାଣି କିଛି ନଥିଲା, ମାନେ ସେଠୁ ପାଣି ଆସୁଛି। ଆପଣମାନେ ଦେଖାଉଛି, ମାନେ ଯେଉଁଠି ପାଣିଟା ଭିତରକୁ ପଶୁଛି, ମୁଁ ସେଇଠି ଦେଖାଉଛି ଆପଣ।